ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସି ଆମ ପାଖରେ ପହଞ୍ଚି ଯାଇଛି। ଆଜି ନୟାଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଆବଣ୍ଟନ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବେନିଫିସିଆରୀ ଯେଉଁ ମାଆମାନଙ୍କର ନାଁ ପଡ଼ୁଛି, ଦୟାକରି ଆପଣମାନେ ଆସି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଗ୍ରହଣ କରିବେ। ନିରୁପମା ମହାପାତ୍ର, କାଞ୍ଚନ ଦେଇ, ସତ୍ୟଭାମା ମହାପାତ୍ର, ଝୁନା ମାଝୀ, ନୁରଜାହାନ ବେଗମ, ମମତା ସ୍ୱାଇଁ। ଆଜି ନୟାଗଡ଼ ଜିଲ୍ଲାର 8ଟି ବ୍ଲକ, 4ଟି ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟିରେ 2,23,060ଟି କାର୍ଡ଼ର ଆବଣ୍ଟନର ଶୁଭାରମ୍ଭ ହେଲା, ଯାହାଦ୍ୱାରା କି ପାଖାପାଖି 7,71,000 ବେନିଫିସିଆରୀ ବେନିଫିଟେଡ଼ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସିଏ ଆମ ପରିବାରର ମୁରବୀ, ଆମର ମୁରବୀ। ମା ମଣିନାଗେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନୀଳମାଧବ ତାଙ୍କୁ ସୁସ୍ଥ ରଖନ୍ତୁ। ଏଇଭଳି ଆମ ପାଖରେ ତାଙ୍କ ହାତ ଆମମାନଙ୍କ ମୁଣ୍ଡ ଉପରେ ରହୁ ଏବଂ ଆମେ ତାଙ୍କୁ ନେଇ ଗର୍ବ ମଧ୍ୟ କରୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ପରିକଳ୍ପନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼। ଆମେ ଆପଣଙ୍କ ପାଇଁ ଗର୍ବିତ। ଆଜି ଆମେ 4.5 କୋଟି ଓଡ଼ିଆ ଆପଣଙ୍କ ପାଇଁ ଗର୍ବରେ ମୁଣ୍ଡ ଟେକି ସ୍ୱାଭିମାନର ସହିତ ଚାଲିପାରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ,
କରତାଳି ହୁଳହୁଳି ଦେଇ ସମସ୍ତଙ୍କୁ ଟିକେ ସ୍ୱାଗତ କରିବା।
ଏ ଗୋଟେ ମହର୍ଘ ମୁହୂର୍ତ୍ତ ଏବଂ କଣ୍ଟିଲୋରେ ବସିଥିବା ନୀଳମାଧବ ଆଦି ଦେବତା ଆମର, ତାଙ୍କର ଆଶୀର୍ବାଦ ଆଜି ଫଳପ୍ରସୂ ହେଉଛି। ଆଜି ଓଡ଼ଗାଁ ରଘୁନାଥଙ୍କ ଆଶୀର୍ବାଦ, ଆଜି ଲଡୁବାବୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଯେଉଁ ପରିକଳ୍ପନା, ଯେଉଁ ଚିନ୍ତା, ଯେଉଁ ସ୍ୱପ୍ନ, ଆଜି ସେ ସାକାର ହେଉଛି, ଆପଣମାନଙ୍କ ମାଧ୍ୟମରେ ସାକାର ହେଉଛି। ଏବଂ ଏ ଗୋଟେ ଚମତ୍କାର କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦର କଥା। ନିରୋଗ ରହିବା, ନିରାମୟ ରହିବା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯଦି ଦେହ ଖରାପ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧରିକି ଯାଇପାରିବେ ଏବଂ ଚିକିତ୍ସିତ ହେଇପାରିବେ।